ଆଜିକା ଅଧ୍ୟାୟର ଶେଷ ପ୍ରତିଯୋଗୀ ଏଇ ମଞ୍ଚକୁ ବର୍ତ୍ତମାନ ଆସିବେ। ସେ ହେଉଛନ୍ତି ସ୍ୱାଗତିକା ମୁର୍ମୁ, ଆଉ ସେ ଆସିଛନ୍ତି ବାଲେଶ୍ୱରରୁ। ସ୍ୱାଗତିକା।
ଆଜ୍ଞା ଦିଦି।
ପରଫର୍ମାନ୍ସ ଦେଲ?
ଆଜ୍ଞା।
ଏବେ କମେଣ୍ଟସ୍ ଜାଣିବା?
ଆଜ୍ଞା ଦିଦି।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। କେମିତି ଲାଗିଲା ସ୍ୱାଗତିକାର ପରଫର୍ମାନ୍ସ?
ସ୍ୱାଗତିକା ମାମା।
ଆଜ୍ଞା।
ଭଲ ଅଛ?
ଆଜ୍ଞା।
ନାଇଁ, ପୂର୍ବଥର ଅପେକ୍ଷା ଆଜି ମୋତେ ବହୁତ ଭଲ ଲାଗିଲା ତମ ଗାୟିକୀ ଶୈଳୀ।
Thank you.
ଆଚ୍ଛା, ଗୀତକୁ କିଏ ସ୍ୱର କରିଛନ୍ତି?
ମନ୍ମଥ ସାର୍।
ମନୋଜ ସାର୍ ସ୍ୱର କରିଛନ୍ତି, ଜାଣିଛ?
ଆଜ୍ଞା sir.
କେତେ ସୁନ୍ଦର କର୍ଡ କମ୍ବିନେସନ୍ ସେ ରଖିଛନ୍ତି। ତାଙ୍କ ସ୍ୱରରେ ଗୋଟେ, ମାନେ ତାଙ୍କ ଟ୍ୟୁନିଂରେ ଗୋଟେ ସିମ୍ପ୍ଲିସିଟି ଥାଏ। ତ ମୋ କହିବା ଅପେକ୍ଷା ବେଶୀ ସିଏ କହିବେ ଭଲ।
ମନ୍ମଥ ଭାଇନା, ତାହେଲେ ଆପଣଙ୍କ ଆଡ଼କୁ ଇଶାରାଟା ହେଲାଣି।
ନାଇଁ, ଲାଷ୍ଟ ରାଉଣ୍ଡ ଅପେକ୍ଷା ଏଇଟା ଆଜି ତ ସିଏ ଭଲ ଗାଇଲା। ଡେଫିନେଟଲି ତାକୁ ବହୁତ କଥା ଶିଖିବାକୁ ଅଛି ଆହୁରି। ଲାଷ୍ଟ ରାଉଣ୍ଡ ତାର ଗଳା ଭଲ, ଭଗବାନ ତାକୁ ଦେଇଛନ୍ତି, ଟ୍ୟାଲେଣ୍ଟ ଦେଇଛନ୍ତି। ଗତ ରାଉଣ୍ଡରେ ତାର ଗୋଟେ କ୍ଲାସିକାଲ ପ୍ୟାଟର୍ନ ପଡ଼ିଲା, ତ କ୍ଲାସିକାଲ ପ୍ୟାଟର୍ନ ବି ଗାଇବାକୁ ପଡ଼ିବ ନା ଆଗକୁ। କ୍ଲାସିକାଲ ପ୍ୟାଟର୍ନର ଗୀତ ବି ଲୋକ ତ ଆଶା କରିବେ ଯେ ସ୍ୱାଗତିକା ଆମର ଗାଇବ, କ୍ଲାସିକାଲ ପ୍ୟାଟର୍ନ ଗାଇବ, ଫୋକ୍ ଗାଇବ, ସବୁ ପ୍ରକାର ଗୀତ ଗାଇବ। ତ ସେଇ ଅନୁସାରେ ପ୍ରିପାରେସନ୍ ହେବାକୁ ପଡ଼ିବ। ଆଜି ଗୀତ ଭଲ ଲାଗିଲା, କିନ୍ତୁ ଗୋଟେ ମାନେ କ୍ରିଏଟର ହିସାବରେ ଯାହା ହେଇଥିବ, କ'ଣ କେତେ ଦୂର ଛୁଇଁଛୁ, କେତେ ଦୂର ନ ଛୁଇଁଛୁ, ମାର୍କରେ ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କୁ କେମିତି ଲାଗିଲା?
ସ୍ୱାଗତିକାର ଗୋଟେ ମାନେ ତା ଜର୍ଣ୍ଣିଟା ମାନେ ଗୋଟେ ଉପର ତଳ ଏମିତି, ଫାର୍ଷ୍ଟ ଏକଦମ ପିକଅପ୍ ପୁରା ଜୁମ୍ ଭଳିଆ ସୁଟ୍ କଲା, ଏକଦମ ଏକଦମ ଆମେ ପୁରା ହଲଚଲ ହେଇଗଲା ସବୁ ଜିନିଷ। ତାପରେ ସମୟରେ ତାର କ'ଣ ହେଲା ମୁଁ ଜାଣିନି, ତାର ଡ୍ରପ୍ ହେଲା। ତା ଧୀରେ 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 ଡ୍ରପ୍ ହେଲା, because I never expected କି ସେ ଡେଞ୍ଜର ଜୋନ୍କୁ ଯିବ। ତା ମାନେ ଏଥିରୁ ବୁଝା ପଡ଼ୁଛି ଯେ ଝିଅ, ତମେ ଯେଉଁ ନିଜ ଗୀତଟା ହେଉଛି ଗୋଟେ ତପସ୍ୟା, ଗୋଟେ ସାଧନା। ଏତେ ଜଲ୍ଦି ବି ସେ ତପସ୍ୟାର ସିଦ୍ଧି ମିଳେନି। ତା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ। ପରିଶ୍ରମ ପାଇଁ ସମୟ ଦରକାର। ସେ ସମୟ ତୁମ ପାଖରେ ଅଛି। ସେ ସମୟ ତୁମର ତପସ୍ୟା ସରିବାର ସମୟ ଆସିନି। ଏ ହେଉଛି ତପସ୍ୟା କରିବାର ସମୟ, ସେଠି ଆସିବ। ଏବଂ ଯାହାର ଗୋଟେ ଛୋଟିଆ ନମୁନା ଆଜି ତୁମେ ଯେଉଁ ଗାଇଲ, ସାମାନ୍ୟ ତୁମ ପରିଶ୍ରମ କରିଛ ବୋଲି ଆଜି ଟିକେ ଗୀତ ଟିକେ ଆମେ ଶୁଣିବାକୁ ଭଲ ଲାଗିଲା ଏବଂ ଫଳାଫଳ ବହୁତ ବଢ଼ିଆ ଥିଲା। ତ ମୁଁ ଆଶା କରିବି ଗୀତକୁ କେବେ ବି ଜୀବନରେ ଆଗକୁ ହଉ କି ପଛକୁ ହଉ, ଯେବେ ବି ହଉ, ଆଗ ତପସ୍ୟା ବୋଲି ଭାବିବ। ୟାକୁ ଶୋ ଭାବିବନି, ଷ୍ଟେଜ୍ ଶୋ ଭାବିବନି କି ଗୋଟେ ଇନଷ୍ଟାଣ୍ଟ ପ୍ରଶଂସା ଭାବିବନି। ଏଇଟା ଗୋଟେ ଜୀବନବ୍ୟାପୀ ଆଜୀବନ ସାଧନା ଆଉ ତପସ୍ୟା ଯଦି ଭାବିବ, ତାହେଲେ ଗୋଟେ ବହୁତ ଭଲ ଆଉ ବଡ଼ ସିଙ୍ଗର ହେବ, ବଡ଼ ନମିତା ଅଗ୍ରୱାଲ ହେବ।
Thank you.
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା?
ଆଗ ଅପେକ୍ଷା ସ୍ୱାଗତିକା ବହୁତ ବଢ଼ିଆ ଗାଇଛି।
Thank you.
କିନ୍ତୁ ତଥାପି ତାକୁ ଏମିତି କିଛି ବାଟରେ ତାଙ୍କ ଗୁରୁ ଯିଏ, ତମେ କାହା ପାଖରେ ଶିଖୁଛ ବାବା?
ଆଜ୍ଞା।
ଯାହାଙ୍କ ପାଖରେ ଶିଖୁଛ ତାଙ୍କୁ କହିବ ଯେ ମୋତେ କେମିତି ମୁଁ ସୁରରେ ପରଫେକ୍ଟ ହେବି, କେମିତି ମୁଁ ଥ୍ରୋରେ ପରଫେକ୍ଟ ହେବି, ମୁଁ ଏତେ ବଢ଼ିଆ ଗାଇବି ଯେ ମୋର ୱାର୍ଡ଼ିଂସ୍ ଗୁଡ଼ା ସମସ୍ତେ ବୁଝିପାରିବେ ଏବଂ ସୁର ବି ସମସ୍ତେ ପସନ୍ଦ କରିବେ। ହେଲା, ସାର୍ଙ୍କୁ କହିବେ, ସାର୍ ମୋତେ ଦେବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ବିପିନ ସାର୍?
ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏଇ ଯେଉଁ ବୟସରେ ଏତେ ବଡ଼ ମଞ୍ଚ ଉପରକୁ ସବୁ ସ୍ତର ସ୍ତର ଦେଇକି ଆସିଛ, ଏଇଟା ତମ ପାଇଁ ଠାକୁରଙ୍କ ଆଶୀର୍ବାଦ ଅଛି।
ଆଜ୍ଞା।
ତମେ ବି ନମିତା ଅଗ୍ରୱାଲଙ୍କ ଭଳିଆ ସାଧନା ଜାରି ରଖ, ତାଙ୍କ ଭଳିଆ ନିଶ୍ଚୟ ଦିନେ ହେବ।
Thank Thank you.
ବହୁତ ବହୁତ ଧନ୍ୟବାଦ ସାର୍। ଶାନ୍ତି ମ୍ୟାଡ଼ାମ?
ସ୍ୱାଗତିକା, ତମେ ବହୁତ ବଢ଼ିଆ ଗାଇଲ ଆଜି।
Thank you.
ଆରଥର ଅପେକ୍ଷା କେମିତି ଭଲ ଗାଇଲ? କାହିଁକି ଭଲ ଗାଇଲ କହୁନ?
ଏଇଟା ବେଶୀ ପ୍ରାକ୍ଟିସ୍ କରିଥିଲି।
ପ୍ରାକ୍ଟିସ୍ କଲ?
ଆଜ୍ଞା।
ବହୁତ କରିଛ ନା, ମନ ଧ୍ୟାନ ଦେଇକିରି କଲ। କିନ୍ତୁ ଆରଥରକ ଫିକିଲ ଭାବେ ଗାଇଥିଲ, କେୟାରଲେସ୍, କିଛି ଦାୟିତ୍ୱ ନଥିଲା। ହଁ, ସମସ୍ତେ ଗାଉଛନ୍ତି, ମୁଁ ଗୋଟେ ଗାଇଦେବି, ଏହା ନିଶ୍ଚୟ ଭାବିଥିବ। କିନ୍ତୁ ଥରେ ଟିକେ ମନ ଦୁଃଖ ସହ ଭଲ କରିନଥିଲ, ତେଣୁ ମନ ଦେଇକି ଯାଇ ପ୍ରାକ୍ଟିସ୍ କରିଛ।
ଆଜ୍ଞା।
ଏତିକି ପ୍ରାକ୍ଟିସ୍ କରିକି ତମେ ୱିନ୍ ହେଇଗଲ ପୁଣି। ତାହେଲେ ବହୁତ ପ୍ରାକ୍ଟିସ୍ କଲେ କ'ଣ ହେବ? ନମିତା ଅଗ୍ରୱାଲ ହେଇଯିବ। ତାପରେ ଆହୁରି ବହୁତ କଲେ ତାଙ୍କଠୁ ବଡ଼ ହେଇଯିବ ନା କ'ଣ?
ଆଜ୍ଞା।
ପ୍ରାକ୍ଟିସ୍ କରିବ। ତମ ସାର୍ ଯିଏ ଅଛନ୍ତି, ସୁଭାଷ ସାର୍ ଯେମିତି କହିଲେ, ଗୁରୁ ଯିଏ ଅଛନ୍ତି, ତାଙ୍କୁ କହିବ ସୁରେ ପ୍ରାକ୍ଟିସ୍ କରିବେ ଆଗ। ଆଉ ଏ ଯେଉଁ ଷ୍ଟେଜରେ ଗାଇବା ଗୀତ ସବୁ ଗାଉଛନ୍ତି ଆଜିକାଲି ହଲଚଲ ହେଇକିରି, ସୁର କାଟିକିରି ଗାଇବ ନାହିଁ, ବେସରା କରି ଗାଇବ ନାହିଁ। ଏସବୁ ସୁରିଲା ସାର୍ ମାନେ ଏଠି ଅଛନ୍ତି। ଯଦି କାହା ପାଖେ ଶିକ୍ଷା କରିବାକୁ ଚାହିଁବ, ଏ ଗୁରୁମାନଙ୍କ ଭିତରୁ ସମସ୍ତଙ୍କୁ ଶିଖେଇ ଦେବେ।
ଆଜ୍ଞା।
ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ Madam.
Thank you.
Namita madam, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
Thank you.
ସେ ଆଜି ବହୁତ ଭଲ ଗାଇଛି। ଲାଷ୍ଟ ରାଉଣ୍ଡରେ ତା ଗୀତଟା ଟିକେ ସମସ୍ତଙ୍କୁ ଭଲ ଲାଗିନଥିଲା। ଆଜି କିନ୍ତୁ ବହୁତ ବଢ଼ିଆ ଗାଇଲା, ଜମେଇଦେଲା ପୁରା, ବହୁତ ସୁନ୍ଦର ଗାଇଲା।
Thank you.
ବହୁତ ବହୁତ ଧନ୍ୟବାଦ। ଏବେ ସ୍କୋର ଜାଣିନେବା?
ଆଜ୍ଞା ଦିଦି।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ, କେତେ ସ୍କୋର ଦେବେ? 8। ଓକେ, ମନ୍ମଥ ଭାଇନା, ଆପଣଙ୍କ ସ୍କୋର?
7। ଓକେ, ସିକୁନି ଭାଇନା, ଆପଣଙ୍କ ସ୍କୋର? 8। ସ୍କୋରିଂ ହେଇଗଲା। ଏବେ ଯାଇକି ନିଜ ସିଟ୍ରେ ବସିଯାଅ। Okay, all the very best.
Thank you.